ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। କୋରାପୁଟରେ ଗାଁ ଆମ୍ବ ପସରା ଷ୍ଟଲ ଉଦ୍ଘାଟିତ। ଓର୍ମାସ ଆନୁକୂଲ୍ୟରେ କୋରାପୁଟଠାରେ ଗାଁ ଆମ୍ବ ପସରା ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଠାରେ ବାଇଗଣପଲ୍ଲୀ, ଆମ୍ରପାଳି ଓ ଦଶେରୀ ଆମ୍ବ 40 ଟଙ୍କା ଦରରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିକ୍ରି କରାଯିବ ବୋଲି ଓର୍ମାସର ମୁଖ୍ୟ ନିର୍ବାହୀ ଅଧିକାରୀ ରୋଶନ କାର୍ତ୍ତିକ ସୂଚନା ଦେଇଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, କୋରାପୁଟ ଡିଆରଡିଏ ପିଡି ପ୍ରବୀର କୁମାର ନାୟକ, କୋରାପୁଟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ, ଓଏଲ୍ଏମ୍ ଅଧିକାରୀ ସସ୍ମିତା ସାମନ୍ତରାୟ, ଓର୍ମାସ ଅଧିକାରୀ ପ୍ରଦୀପ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦଶମନ୍ତପୁରରୁ 10 ଟନ୍ ଲେଙ୍ଗଡ଼ା ଓ ଦଶେରୀ ଆମ୍ବ ରାଞ୍ଚିକୁ ପଠାଯିବ ବୋଲି ଓର୍ମାସ ମୁଖ୍ୟ ନିର୍ବାହୀ ଅଧିକାରୀ ରୋଶନ କାର୍ତ୍ତିକ ସୂଚନା ଦେଇଛନ୍ତି। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।